ଟିଟଲାଗଡ଼ ଅଞ୍ଚଳରେ ଅନେକ ଥର ନକଲି ନୋଟ୍ ଜବତ ହୋଇଥିବା ବେଳେ ଆଜି ପୁଣି ଥରେ ଟିଟଲାଗଡ଼ ପୋଲିସ ନକଲି ନୋଟ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଟିଟଲାଗଡ଼ ରଘୁନାଥପଡ଼ାର ମହମ୍ମଦ ସମୀମ ଓ ସିକେରା ଗାଁର ନେତ୍ରାନନ୍ଦ ରାଉତ। ଏନେଇ ଟିଟଲାଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ। ସୂଚନା ମୁତାବକ, ଦୀର୍ଘ ଦିନରୁ ଦୁଇ ଅଭିଯୁକ୍ତ ନକଲି ନୋଟ୍ କାରବାର କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଏସ୍ପି ଅଭିଳାଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟାରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତଙ୍କମାନଙ୍କଠାରୁ ମୋଟ 49,000 ଟଙ୍କା ନକଲି ନୋଟ୍ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହାର ମାଷ୍ଟରମାଇଣ୍ଡ ମଧ୍ୟ ଗିରଫ ହୋଇଛନ୍ତି। କେଉଁଠି ଏହି ନକଲି ନୋଟ୍ ଛପାଯାଉଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଟିଟଲାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବହୁତ ଦିନ ହେଲା ଆମ ପାଖରେ ଖବର ଥିଲା ଯେ ଟିଟଲାଗଡ଼ ଏରିଆରେ କିଛି ଲୋକ ଜାଲ ନୋଟ୍ କାରବାର କରୁଛନ୍ତି। ସେମାନେ ଆମେ ତାଙ୍କୁ ଟ୍ରାକ୍ କରୁଥିଲୁ, କିନ୍ତୁ ଗୋଟେ ଖବର ମିଳିଲା ଯେ ଗତକାଲି ଦୁଇ ଜଣ ଜାଲ ନୋଟ୍ ଧରିଛନ୍ତି, ରଖିଛନ୍ତି ବୋଲିକି। ଭୁବନେଶ୍ୱର ଏସ୍ଟିଏଫ୍ ଆଉ ଆମର ଟିଟଲାଗଡ଼ ପୋଲିସ, ସେଥିରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ରେଡ଼୍ କରିବାକୁ। ଆମେ ରେଡ଼୍ କରିଥିଲୁ ସିକେର ରାସ୍ତାରେ। ଦୁଇ ଜଣଙ୍କୁ ଆମେ ଏପ୍ରିହେଣ୍ଡ କଲୁ। ଗୋଟେ ହେଉଛି ମହମ୍ମଦ ସବିର ଆଉ ଗୋଟେ ନେତ୍ର ରାଉତ ବୋଲିକି। ତାଙ୍କଠାରୁ ରେଡ଼୍ ହ୍ୟାଣ୍ଡେଡ଼ଲି ଆମେ 49,000 ଟଙ୍କା ଜାଲ ନୋଟ୍ ଆମେ ଜବତ କଲୁ। କିନ୍ତୁ ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ ହେଇଛି, ଆଜି ଦୁଇ ଜଣ ଫରୱାର୍ଡ଼ ହେଇଯିବେ। ଆଉ ଆମେ ବିଭିନ୍ନ ଆଙ୍ଗଲରେ, ବିଭିନ୍ନ ଏରିଆରେ ଆମେ ପୁଣି ତାକୁ ତଦନ୍ତ କରିବୁ। ଯଦି ବାହାର ଷ୍ଟେଟ୍ର ଲୋକ ଯଦି କିଏ ସାମିଲ ଅଛନ୍ତି, ତାକୁ ମଧ୍ୟ ଧରିବୁ ଆଗାମୀ ଦିନରେ।
ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।